Undergraduate convocation, and Sri Manoj Ahuja, the Chief Secretary cum Chief Development Officer, was the chief guest. He spoke well. He admired at our students' achievement. And today there are nearly 600 students graduating in different UG programs, and we congratulate them all and wish them all very best. And also today is a day the achievement of the students, and we each student's achievement is recognized, and almost each school there are three toppers and they have got gold medals. So altogether 584 students convocated today in the UG program. Okay, so thank you.
ଆମର ନାଇନ୍ଥ କନ୍‌ଭୋକେସନ୍ ୟୁଜିର ଥିଲା। ତ ଆଜି ଏକ୍ସଆଇଏମ୍ ୟୁନିଭର୍ସିଟିର ନାଇନ୍ଥ ୟୁଜି କନ୍‌ଭୋକେସନ୍ ଥିଲା।
ଆଚ୍ଛା, ତ ଏକ୍ସଆଇଏମ୍ପି ବିଷୟରେ କ'ଣ କହିବେ, କେତେ ହେଲ୍ପଫୁଲ୍ ପଢ଼ିବା ପାଇଁ ଆଉ?
ତ ଡେଫିନେଟଲି ବହୁତ ହେଲ୍ପଫୁଲ୍। ମୁଁ ଗୋଲ୍ଡ ମେଡ଼ାଲ୍ ପାଇଛି, ଯେମିତି ମୁଁ ହେଲା ଲାଷ୍ଟ 3 ଇୟର୍ସ ହେଲାଣି ସ୍କଲାରସିପ୍ ବି ପାଉଥିଲି। ସୋ ଏକ୍ସଆଇଏମ୍ ୟୁନିଭର୍ସିଟି ଗୋଟେ ଏମିତି ଜାଗା ଯେ ସବୁବେଳେ ଏମିତି ଗୋଟେ ୟୁନିଭର୍ସିଟି ଯେ ସବୁବେଳେ ଆପଣଙ୍କୁ ପୁଶ୍ କରିବ ବେଟର୍ କରିବାକୁ, ଆଉ ଗୋଟେ ଜାଗା ଏମିତି କି ଯିଏ ଆପଣଙ୍କୁ ହେଲ୍ପ କରେ ଗ୍ରୋ କରିବାକୁ। ଆଉ ଷ୍ଟୁଡେଣ୍ଟସ୍ ସବୁ ଜାଗାରୁ ଆସନ୍ତି, ସବୁ ଆଉଟ୍ ଅଫ୍ ଅଲ୍ ଓଭର୍ ଇଣ୍ଡିଆରୁ ଆସନ୍ତି ପଢ଼ିବାକୁ ଏଇଠି। ଡେଫିନେଟଲି ଏଇଟା ଗୋଟେ ବହୁତ ହି ବଡ଼ ଅପରଚ୍ୟୁନିଟି ସମସ୍ତଙ୍କ ପାଇଁ ଆଉ ବହୁତ ହି ବଡ଼ ଭଲ ୟୁନିଭର୍ସିଟି ସମସ୍ତଙ୍କ ପାଇଁ ଏକ୍ସେଲ୍ କରିବାକୁ।
ଆଜିର ସମାବର୍ତ୍ତନ ଉତ୍ସବ ନେଇ କେତେ ଖୁସି ଆପଣ?
ମୁଁ ତ ବହୁତ ଖୁସି, ଯେମିତି ମୁଁ ଗୋଲ୍ଡ ମେଡ଼ାଲ୍ ପାଇଛି। ମୋର ବହୁତ ଇଚ୍ଛା ଥିଲା। ତ ମୁଁ ଲାଷ୍ଟ 3 ଇୟର୍ସ ହେଲା ମୁଁ ସ୍କଲାରସିପ୍ ପାଉଥିଲି। ତ ଡେଫିନେଟଲି ମୋର ଏମ୍ ଥିଲା କି ମୁଁ ଗୋଲ୍ଡ ମେଡ଼ାଲ୍ ପାଏ। ତ ମୁଁ ସେ ଯେହେତୁ ମୋତେ ମିଳିଛି, ମୁଁ ବହୁତ ଖୁସି ଅଛି। Thank you.